ଭାଇ, କାହାର ଟେନସନ୍ ଥାଏ, କିନ୍ତୁ ଜଣଙ୍କ ଟେନସନ୍ ନାହିଁ। ସେ କିଏ ଜାଣିଛୁ? କିଏ କହିଲୁ? ହେ ଦେଖୁନୁ ସିଏ।
ବହୁତ ଭଲ ଲାଗୁଛି।
ବହୁତ ଭଲ ଲାଗୁଛି, ବହୁତ ଭଲ ଲାଗୁଛି। ସତରେ ସତ ଭଲ ଲାଗୁଛି, ସତ ଭଲ ଲାଗୁଛି। ସତ। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର ଓଡ଼ିଶା। ତ ଭାଇମାନେ, ଆଜି ଆମେ ବାହାରିଲୁ, କୋଉଠିକି ଯିବା?
ସୋନମାର୍ଗ।
କହିଦେବି ବୋଲି। ତ ଆଜି ଆମେ ଯିବା ସୋନମାର୍ଗ, ସୋନମାର୍ଗ ଯିବା। ଆଉ ଇଏ ହେଲା ସାଗର ଭାଉ, ସିଏ ତ ପୁରା ମାନେ କ'ଣ କହିବା, ଛାଡ଼। ଦେଖୁଥିବ ସବୁ ମାନେ ସବୁ ପୁରା ରେଡ଼ି ଆସିଲେଣି। ଇଏ ରେଡ଼ି ହେଇଛୁ, ରେଡ଼ି ହେଇଛୁ, ଯିବୁ। ଆଉ ଇଏ ଆମର ଖାଲି ହଗିବା ପାଇଁ, ଆଉ ୟାର ହଗା ବି ସରିଲାଣି ସବୁ। ଏଞ୍ଜାଇ ସବୁ ରେଡ଼ି, ଏଞ୍ଜାଇ ସବୁ ରେଡ଼ି। ଚାଲ, ତାର ସବୁ ରେଡ଼ି, ଆମର ସବୁ ରେଡ଼ି। ଆଉ ଇଏ ହେଲା ଆମର ଟିକି ମ୍ୟାଡ଼ାମ, ବାନ୍ତି ବାଲା ଜାଣିଥିବ। ସିଏ ହେଲା ବାନ୍ତି ହେଲା, ଇଏ ହେଲା ଆଗୁର ହେଲା, ମୁଁ ବି ଟିକେ ବାନ୍ତି ବାଲା। ଆଉ କ'ଣ କହୁଛୁ?
ଏଟିଏମ୍ ଯିବା।
ଏଟିଏମ୍ ଯିବା। ହଁ, ଆଉ ଗୋଟେ ଜିନିଷ ମନେ ପଡ଼ିଲା, ସିଏ ଆମେ ବି ଭିଡ଼ିଓ ଦେଖିଥିଲୁ କି ପର୍ସ, କ୍ୟାମେରା ଫ୍ୟାମେରା ବାଗିକି ରଖିବ। ସେଇଥିପାଇଁ ଭାଇ ସବୁଠୁ ବେଟର ସେଇଠି ନିଜ ସେଠି ଠିକ୍ ଯିବା, ପଇସା ଉଠେଇଦେବା ଏଟିଏମ୍ରୁ, କ୍ୟାସ୍ ନେଇକି ପଳେଇବା, ପର୍ସ ନେବାନି ହେଲା। ଆଉ ପଚା ଇଏ ତ ଖାଲି କୁଁ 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 କୁଁ, କୁଆଡ଼େ ଗଲା? ଇଲେ ବାବୁନା, ବାବୁନା, ବାବୁନା। ଭାଇ କହିଲେ ଛୁଆ ପିଲା ଧରିକି କେତେବେଳେ ଆସିବନି। ଚାଲ, ସିଏ ଯାହା କରୁଛନ୍ତି କରନ୍ତୁ, ସେ ତାର ବସିକି ଲାଟ୍ରିନ୍ ବସିକି ଆସିବ, ତାକୁ ଛୋଟ ଲାଗିଲାଣି। ଏମିତି ପୁରା ରେଡ଼ି, ମୁଁ ପୁରା ରେଡ଼ି। ଚାଲ, ଆଉ ଲେଟ୍ କରିବାନି। ଗାଡ଼ି ଆସିଲାଣି? ଗାଡ଼ି ଆସିନି। ଚାଲ ବାହାରକୁ ପଳେଇବା, ଆଉ ନାହିଁ, କାରଣ କାଲି ଆମକୁ ଆଉ ମାନେ ୱାଇଫାଇ ବି ଦେଲେନି, କହିଲେ ସରି ସରି, କାଟାକୁଟି କରିଦେଲେ। ସତ ନା ମିଛ ଥିଲା? ସତ କଥା, ସେ କାଟି ଦେଇଛନ୍ତି, କଟି ନଥିଲା, ସେ କାଟି ଦେଇଛନ୍ତି। ଚାଲ ଯିବା, ଗାଡ଼ି ଆସିଲାଣି, ଦେଖା ହେବା ଗାଡ଼ିରେ। ତ ଭାଇମାନେ, ବର୍ତ୍ତମାନ ଆମର ଗାଡ଼ି ଆସିକି ପହଞ୍ଚି ଯାଇଛି, ଇନୋଭା, ତା ନମ୍ବର ଅଛି 7714। ଆଉ ଦେଖିପାରୁଥିବେ, ଲଗେଜ୍ ପୁରା ରେଡ଼ି, ଲଗେଜ୍ ପ୍ୟାକ୍ କରିବା ଗାଡ଼ି ଭିତରେ। ତାପରେ ଆମେ ସେଠୁ କହିଦେଇକି ପଳେଇ ଆସିଲୁ ଆମେ ପଳେଇବୁ ଗୁଲମାର୍ଗ ବୋଲି, କିନ୍ତୁ ସେଇଟା ନୁହଁ, ଗୁଲମାର୍ଗ ତ ଯିବୁ। ଲାଇକ୍ କର, ଆଉଥରେ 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 ଲାଇକ୍ କର। ତ ସବୁଥିରେ ସବୁ ସମୟରେ ସିଏ ଆମ ସାଙ୍ଗରେ ଅଛି, ଲାଇକ୍ କର। ତ ଇଏ ରହିଲା ଆମର ଗାଡ଼ି ଇନୋଭା। ଆମେ ଏଥିରେ ଯିବୁ 2, 4, 6, 7 ଜଣ, 7 ଜଣ ଯିବୁ। ଗାଡ଼ି ମାନେ ସବୁ ଜିନିଷ ଯିବ ଆମର, ରହିବ କେଉଁଠି? କୃଷ୍ଣ ହୋଟେଲ। କାରଣ ଏଠି ପୁରା ଚାର୍ଜ ଅଧିକ ଥିଲା, ଚାର୍ଜ ତ ଏତେ ଅଧିକ ଥିଲା ପୁରା କହିବା କଥା ନୁହଁ। ବର୍ତ୍ତମାନ ଆମେ ପଳେଇବା କୃଷ୍ଣ ହୋଟେଲ। କୃଷ୍ଣ ହୋଟେଲରେ ଆମକୁ ଟିକେ ବଜେଟ୍ କମ୍ ପଡ଼ିବ। ଚାଲ ପ୍ୟାକିଂ କରିବା, ଚାଲିବା ସେଇଠି, ପୁଣି ଅନଲୋଡ଼ ହେବ, ତାପରେ ଆମେ ଯିବା ବୁଲିବା ପାଇଁ। ଚାଲ। ତ ଭାଇମାନେ, ବର୍ତ୍ତମାନ ଆମେ ଆସିକି କୃଷ୍ଣା ହୋଟେଲରେ ସବୁ ପୁରା ବ୍ୟାଗ୍ ଫ୍ୟାଗ୍ ଥୋଇ ସାରିଲୁଣି। ଆଉ ବର୍ତ୍ତମାନ ଚାଲିଲୁ କେଉଁଠିକି ଆମେ? ମାନେ ଯିବା ସୋନମାର୍ଗ ଯିବା। ବାଟରେ କିନ୍ତୁ ଭୋକ ଲାଗିଲାଣି ବହୁତ ଜୋରେ, ବ୍ରେକଫାଷ୍ଟ ଟିକେ କରିବା। ଆଉ ଇଏ ଆମର ତ ପୁରା ରେଡ଼ିକି ଅଛି, ଆଉ ସେ ସବୁ ଦେଖିବାରେ ଖାଲି ବାହାରକୁ ବ୍ୟସ୍ତ। ସାଗର ବାବୁ, କି ବୋଲଛ?
ଓ ଭାଇ, ମାନେ ଏତେ ଖୁସି ଲାଗୁଛି, ମାନେ ମୁଁ କହି ପୁରା ପାରିବୁନି।
କହିପାରିବନି?
ଯେଉଁମାନେ ହଁ, ମୁଁ ବ୍ଲଗର ନୁହଁ।
ତ ଚାଲ ଯିବା, ଆଉ ଡେରି କରିବାନି। ଆଉ ଗୋଟେ ଜିନିଷ ଭାଇ, ସ୍ନୋଫଲ୍ ଯୋଉ ସତରେ ମାନେ ଆରମ୍ଭ ହେଇଗଲାଣି।
କରିବା।
ଦେଖ, ତମକୁ ଦେଖୁଥିବ, ଦେଖ, କାର କାଚ ଉପରେ ଅଲରେଡ଼ି ପଡ଼ି ସାରିଛି। ନାଇଁ, କାଚ ଉପରେ ପଡ଼ି ସାରିଛି, ତା ମାନେ ଆଗକୁ ଆହୁରି ବି ଅଛି। ଚାଲ ଯିବା, ଆଉ ଲେଟ୍ କରିବାନି। ବାଟରେ ଭୋକ, ବାଟରେ ଯାହା ଯାହା ହବ ଟୋଟାଲ ଲାଷ୍ଟରୁ ଫାଷ୍ଟ ସବୁ ଅଲ୍ ଡିଟେଲ୍ସ ସବୁ ଦେବି। ଚାଲ। ତ ଭାଇମାନେ, କିଛି ସମୟର ଅପେକ୍ଷା ପରେ ଏବେ ଆମେ ଆସିକି ପହଞ୍ଚି ଯାଇଛୁ ଗୋଟେ ଢାବାରେ ଖାଇବା ପାଇଁ। ତ ଗାଡ଼ି ଆମର ରହିଯାଇଥିଲା, ତା ଏପଟେ ହେଲା ସାଗର ଡ୍ରାଇଭର ଭାଇ, ଆଉ ଏନଜି ମିକୁ ସବୁ ଓହ୍ଲେଇଲେ। ତ ଚାଲ ଖାଇବା, କାରଣ ମାନେ ସକାଳୁ ଉଠିକି ବ୍ରସ୍ କରି ଖାଇନଥିଲୁ, ଆସି ପଳେଇ ଆସିଥିଲୁ। ସାଗର, କ'ଣ କହୁଛୁ, କ'ଣ ଲାଗୁଛି?
ଭଲ ଲାଗୁଛି ବହୁତ, ମାନେ ଖୁସି ଲାଗୁଛି। ଟିକେ ଟିକେ ସେଇପଟେ ଖାଲି ଦେଖିଦେଲୁ।
ଚାଲ ଚାଲ ଚାଲ। ଚାଲ।
ଦେଖିବା।
ନା, ଦେଖିବା ନା ଭାଇ। ସତ କଥା ହଉଛି, ଆମେ ଯୋଉଥିପାଇଁ ଆସିଥିଲୁ ସେଇଟା ବର୍ତ୍ତମାନ ଆମକୁ ଦୂରରୁ ଦେଖିବାକୁ ମିଳୁଛି। ମୁଁ ଆପଣଙ୍କୁ ଜୁମ୍ କରିକି ଦେଖେଇ ଦଉଛି, ଦେଖ।
ନଜର ଖାଲି ଟିକେ ଦେଖ।
ଦେଖିଲ ତ, ଯୋଉମାନେ ଦେଖିଲ ଏଟା କୁହ କ'ଣ ଦେଖିଲ?
ଆଉ ଯୋଉମାନଙ୍କୁ ମାନେ ଟିକେ ଜଳୁଛି, ଆଉ ଟିକେ ଅଧିକ ଟିକେ ଜଳିବ।
ତା ପାଇଁ ଡିଏସ୍ଏଲ୍ ଦରକାର ନାହିଁ।
ଲଙ୍କା ଜଳିବ।
ଯୋଉମାନେ ଜଳୁଛନ୍ତି, ମାନେ ଆମେ ବୁଲୁଛୁ, ଇଏ କରୁଛୁ, ସିଏ କରୁଛୁ, ସେମାନଙ୍କ ପାଇଁ ଡିଏସ୍ଏଲ୍ ଦରକାର ନାହିଁ। ସେମାନେ ମନକୁ ଜଳିବେ। କେମିତି ଜଳିବେ?
ଓ।
ବିନା ଲାଇଟରରେ ତୁରତୁର ହେଇକି ଜଳିବେ। ତ ଚାଲ, ଲେଟ୍ କରିବାନି। କ'ଣ ଅଛି ମାନେ ଦେଖିବା, ଏଟା ବାହାରି ଖାଇବା, ଖାଇସାରିକି ଭିଡ଼ିଓ ଦେଖିବି ଆପଣ କ'ଣ ଖାଇଲେ, କେତେ ଟଙ୍କା ନେଲା, କ'ଣ ନେଲା। ଚାଲ। ତ ଭାଇମାନେ, ବର୍ତ୍ତମାନ ଆମର ଆସିଲା ଖାଇବା। ଏଠି ହେଲା ସାଗର ହେଲା ଆଳୁ ପରଟା। ସାଗର ପୁରା ନାଦି ଖାଇସାରିଲାଣି। ଛୋଲେ।
ଖଟା।
ଦହି ଖଟା। ଏପଟେ ଦୀପାକୁ ଦୀପା ପୁଅ, ଏପଟେ ମୁଁ ମିକୁ, ଆଉ ରହିଲେ ଭାଉଜ। କି ଭାଉଜ ଖାଉଛୁ? ମାନେ ଖାଉଛୁ ଯଦି ବାଟିରେ ପୁଣି ବାନ୍ତି ଲାଗିବ ବୋଲେ। ହାଲକା ହାଲକା ଫୁଲକା। ଆଉ ତାପରେ ଏଞ୍ଜି। ଚାଲ ଖାଇବା। ଏ ଲାଗୁଛି ଆଳୁ ପରଟା। ଦେ, ମୁଁ ଭିଡ଼ିଓ କରୁଛି କି?
ହାତ ଧରୁଛି, ମୁଁ କଣ କରିବି?
ଭଲ ଲାଗୁଛି, ଭଲ ଲାଗୁଛି, ଖା।
ମ୍ୟାଗିଟା ଭଲ ହେଇନି।
ମସ୍ତ ଲାଗୁଛି ମ୍ୟାଗିଟା।
ମ୍ୟାଗି ଭଲ ହେଇନି।
ମ୍ୟାଗିଟା ଦେଖିବାକୁ ଭଲ ଲାଗୁନି। ଖାଇବା ଦେଖ କେମିତି କଣ ଲାଗୁଛି ନା, ଖାଇବା କେମିତି ଲାଗୁଛି କ'ଣ?
ଛୋଲେ ଭଟୁରା ଭଲ ଅଛି, ପରଠା।
ସାର୍ ଖାଇଲେ ମ୍ୟାଗି। ଠିକ ଅଛି। ହୁଁ? ମ୍ୟାଗି ବି ଠିକ ଅଛି, ଏଇ ଜାଗା ବି ଠିକ ଅଛି। ବାହାରି ହେଲା, ଖାଇବା ଲେଟ୍ କରିବାନି, ଭୋକ ଲାଗିଲାଣି। ଖାଇସାରିଲା ପରେ ପୁଣି ବାହାରିବା। ଭାଇମାନେ, ଏବେ ଆସିଗଲା ସୋନମାର୍ଗ ଟନେଲ। ତ ଚାଲ, ଏବେ ଟନେଲ ଭିତରକୁ ଏଣ୍ଟ୍ରି କରିବା। ତା ପୂର୍ବରୁ ଟିକେ ଭ୍ୟୁ ଦେଖେଇ ଦଉଛି। ତ ଭାଇମାନେ, ବୁଲାବୁଲି ସରିଲା, ମାନେ ବୁଲାବୁଲି ତ ନୁହଁ, ଟନେଲ ପୂର୍ବରୁ ଫଟୋ ଫଟୋ ଉଠେଇ ସରିଲା। ସବୁ ବସି ସାରିଲେଣି। ଆଉ ଫଟୋ ତ ପୁରା ମୋବାଇଲ ହେଇଛି, ଇନଷ୍ଟାରେ ପୋଷ୍ଟ କରିଦେବି, ଦେଖିବା ଦେଖିଦବ। ଆଉ ତ ଏବେ ଆମେ ଯିବା ଟନେଲ ଭିତରକୁ। ଟନେଲ ଭିତରେ ଦେଖିବା, ସେପଟକୁ ଯିବା। ଭାଇ, ବର୍ତ୍ତମାନ ଆସିକି ପହଞ୍ଚିଛୁ କାଶ୍ମୀରରେ। ଆଉ ଗୋଟେ ଜିନିଷ କହୁଛି, ମାନେ ଅନେଇ ହଉନି, ମାନେ ଟୋଟାଲ ଚାରିଆଡ଼େ ଏତେ ଧଳା ଯେ ଅନେଇ ହଉନି। ଆଉ ତମକୁ ଦେଖାଉଛି, ଦେଖିଲ ଏଇଟା କ'ଣ ସବୁ ଦେଖିଲ? ଏଇଟା କ'ଣ ଦେଖ, ଏଇଟା କ'ଣ ଦେଖି ମୋତେ କହିଲ ଫାଷ୍ଟ। ଏଇଟା କମେଣ୍ଟରେ କୁହ, ଏଇଟା କ'ଣ? ଏଇଟା କ'ଣ କହିଲୁ? କେମିତି ଲାଗୁଛି କହ?
ବହୁତ ଭଲ ଲାଗୁଛି।
ବହୁତ ଭଲ ଲାଗୁଛି, ବହୁତ ଭଲ ଲାଗୁଛି। ସତରେ ସତ ଭଲ ଲାଗୁଛି? ସତ ଭଲ ଲାଗୁଛି? ସତ ଭଲ ଲାଗୁଛି? ସତରେ ଭଲ ଲାଗୁଛି? ଭାଇ, ବରଫ କ'ଣ ଦେଖାଯାଉଛି ମ, ପୁରା ବୋବାଲିଆ। ପଡ଼ିବୁ ପଡ଼ିବୁ ପଡ଼ିବୁ, ଖସିବ ଗୋଡ଼ଟା। ତ ଭାଇ ଦେଖ, ମାନେ ଏତେ ଖୁସି ଲାଗୁଛି କହିବା କଥା ନୁହଁ। ଆଉ ଗୋଟେ ଜିନିଷ ଏଇଠି ଜଣକୁ ପଚାରିବା, କେମିତି ଲାଗୁଛି?
ପୁରା ମଜା।
ତତେ ନୁହଁ, ବାବୁନା, ବାବୁନା, କ'ଣ ଲାଗୁଛି? ତାହେଲେ ଖାସ ହେଲାଣି। ବାବୁନା, ଚାଲ। ତ ଭାଇମାନେ, ବର୍ତ୍ତମାନ ଟୋଟାଲ 2100 ଟଙ୍କାରେ ଆମର ସବୁ କିଛି ହେଇଯାଇଛି। ମାନେ ଦେଖିପାରୁଥିବ ପୁରା କାଶ୍ମୀରୀ ବାବା କେଡେ କେଡେ ହେଇଛି। ଆଉ ଇଏ ତ ପୁରା ମାନେ କ'ଣ ବରଫ ଆଉ।
ଗୋଡ଼ ତଥାପି ଖସୁଛି ହେଲା, ଦେଖିକି ଗୋଡ଼ ତଥାପି।
ବାବୁନା, ବାବୁନା, ଲେଡି ଲେଡି, ବାବୁନା ପୁରା ଲେଡି। तो चलो, हम चलेंगे, हम चलेंगे, ଆମେ ଯାଉଛୁ। ଚଲ, ବରଫ ଖେଳିବା। ସାଗର କୁଆଡ଼େ ଗଲା? ରେଡି?
कोई बता दे, कोई बता दे, कोई बता दे।
ତ ଭାଇ ମାନେ, ବହୁତ ସମୟ ଚାଲିବା ପରେ ଆମେ ଆସିକି ପହଞ୍ଚି ଯାଇଛୁ ଗୋଟେ ବେଷ୍ଟ ପଏଣ୍ଟରେ, ଯୋଉଠିକି ଆମର ସୁଟିଂ ହେଇଥିଲା ବଜରଙ୍ଗୀ ଭାଇଜାନ ଓଡ଼ିଆ ଫିଲ୍ମ। ଓଡ଼ିଆ ଫିଲ୍ମ। ଦେଖ, ଏଇଠି କୋଉ ଭକୁଡ଼ା ଗୋଟେ ପୁଡ଼ିଆ ଖାଇକି ପକେଇ ଦେଇଛି। ଭାଇ, କେତେ ସୁନ୍ଦର ସୁନ୍ଦର ଜାଗା, ତାକୁ କ'ଣ କରୁଛନ୍ତି?
କେମିତି ଲାଗୁଛି ଭାଇ? ଏତେ ଖୁସି ଲାଗୁଛି, ପଇସା ପୁରା ଉଠିଗଲା। 50,000 ଭାଇ ଖୋଲିଲାଣି, କିନ୍ତୁ ଦୁଃଖ ନାହିଁ ଭାଇ।
କେତେ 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 କେତେ?
50,000
ସରିନି 50,000।
50 ପରେ, 50 ପରେ।
ଦୁଃଖ ନାହିଁ।
ଭାଇ, 50,000 ସରିଥିଲା କାଲି, କିନ୍ତୁ ବାଜୁଥିଲା କାଲି ବାଜୁଥିଲା।
ଆଜି ବାଜୁଛି।
କାଲି ତ ହିସାବ କଲୁ, 50,000 ପଳେଇଲା। ଆଜି ଦେଖିଲା ବେଳକୁ 50,000 କିଛି ନୁହଁ, ଚଳିବ।
ଆରେ, 50,000 ଗଲେ କିଛି ନାହିଁ।
ଏମିତି ସ୍ପଟ ମିଳିବ।
ୟା ପରେ ୟା ମୋ ପାଇଁ ଭିଡ଼ିଓ। ୟା ପରେ ଆଉ ଗୋଟେ ମସ୍ତ ଜାଗା ଅଛି, ଯୋଉଠି କି ସୁଟିଂ ହେଇଥିଲା ଆଉ ଗୋଟେ ଫିଲ୍ମ। ଆଉ ଆପଣମାନେ ଯଦି ନେକ୍ସଟ ଭିଡ଼ିଓ ଦେଖିଥିବେ, ସେଟା ହ୍ରିତିକ ରୋଶନର ଗୋଟେ ଫିଲ୍ମ ସୁଟିଂ ହେଇଥିଲା, ବହୁତ ବଢ଼ିଆ ଫିଲ୍ମ।
ଫିଲ୍ମ ନାଁ ତ ବୋଲ।
ଏ ଶଳା ଆଜ୍ଞା ଜ୍ୟାକେଟ ଦେଇଛନ୍ତି ଶଳା, ବୋଧେ ଗୋଟେ ଗଧ ଭଳିଆ ଲାଗୁଛି।
ତ ଭାଇ, ଜ୍ୟାକେଟ ତାକୁ ଗଧ ଲାଗୁଛି, କିନ୍ତୁ ମତେ ଠିକ ଅଛି, କାରଣ ଗଲେ କ'ଣ କି ଆକୁ ପିନ୍ଧିକି ଗଡ଼ିବା।
ଏଇ कोई कोई बता दे ये कोई।
ଭାଇ ଭାଇ ଭାଇ, ଭାଇ, ଗୋଟେ ଜିନିଷ ଦେଖାଉଛି, ମାନେ କେହି କମେଣ୍ଟରେ ଗାଳି କରିବନି ହେଲା। ଭାଇ ଦେଖ, ଇଏ ମାନେ ଶୀତରୁ ମୁକ୍ତି ହେବା ପାଇଁ କଣ ଧରିକି ଆଇଛି।
ଭାଇ, ଏନ୍ଜୟମେଣ୍ଟ ଭାଇ। ମାନେ ଯୋଉ
ମାନେ ଇଏ ଏଇଟା କୋଉ ପ୍ରମୋସନ ଭିଡ଼ିଓ ନୁହଁ ହେଲା, ଏଇଟା କୋଉ ପ୍ରମୋସନ ଭିଡ଼ିଓ ନୁହଁ, ଏଇ ଶୀତରୁ ମୁକ୍ତି ପାଇବା ପାଇଁ ଧରିକି ଆସିଛି। କଣ କହୁଛୁ?
ଆଉ ଭାଇ, ଆଜି ପିଇକି ପୁରା ଗଡ଼ିବି ନା।
ସେମାନେ ପିଇକି ପୁରା ଗଡ଼ିବ ଲାଲା ଲାଲା ଲାଲା।
ମାଣ୍ଡୁଇ ନା।
ମାଣ୍ଡୁଇନ।
ଏକ ପୁରା ପିଇବି, ଏକ ପୁରା ଗଡ଼ିବି।
ତୁ ତାହେଲେ କହୁଛୁ ମାଣ୍ଡୁଇନ?
ଆଉ।
କିଏ କହିଲା ମାଣ୍ଡୁଇନ ତୁ ବେ?
ହାଁ?
କିଏ କହିଲା?
ମୁଁ ନିଜେ।
ଭାଇ, ସିଏ ମୋ ଘଇତା, ମୁଁ ତା ମାଇକିନା। ମୁଁ କହିତା, ସିଏ ମୋ ମାଇକିନା।
ଗିଲି ଗିଲି ଆଜି ପୁରା ଡେଇକି ପୁରା ନାଚିକି ଖେଳିଦେବୁ।
ଚାଲ। ତ ଭାଇ ମାନେ, କିଛି ସମୟ ଚାଲିବା ପରେ ବହୁତ ହାଲିଆ ଲାଗିଥିଲା ଆଉ ଥଣ୍ଡା ଲାଗୁଥିଲା, ସେଥିପାଇଁ ବର୍ତ୍ତମାନ ଆମର ଆସିଯାଇଛି ଚା। ବେ କିତନେ କା? 30 ରୁପିସ୍। ତ ଭାଇ, ଗୋଟେ ଚା 30 ଟଙ୍କା।
और चाय कितना?
ଥଣ୍ଡାରେ ଚା ଟିକେ ମାରିବା।
चाय नहीं, मैगी मैगी।
ଚା ଟିକେ ପିଇଦେ।
खाली मैगी एक ही।
30 ଟଙ୍କା ଚା ପୁରା ପାଣିଆ ପାଣିଆ ଦେଖ।
ए बाबा, ତୁ କଣ ଟେକି ନବ କହିଛୁ?
ଚାଲ। ଭଲ ଲାଗୁଛି, ଭଲ ଲାଗୁଛି ଚା, ଭଲ ଲାଗୁଛି। ତ ଭାଇମାନେ, ହାଲିଆ ଲାଗୁଛି, ଯିବା ପାଇଁ ଇଚ୍ଛା ନାହିଁ, କିନ୍ତୁ ଯିବା ପାଇଁ ମନ ବି ହେଉଛି। ବରଫ ପୁରା, ଆଉ ଗୋଡ଼ ତ ଖସି ପୁରା ଅଲଗା ଅଲଗା ବୁଲ। ଭାଇ, କାହାର ଟେନସନ୍ ଥାଏ, କିନ୍ତୁ ଜଣଙ୍କ ଟେନସନ୍ ନାହିଁ। ସେ କିଏ ଜାଣିଛୁ? କିଏ କହିଲୁ? ହେ ଦେଖୁନୁ, ସିଏ ବସିକି ଚାଲିଛି, ତାର କ'ଣ ଟେନସନ୍? ବୁବୁନା, ବୁବୁନା, ରେଡ଼ି ତ? ହଁ, ତାର ଖାଲି ହଁ। ତାର ଯେତେବେଳେ ଚାଲ ରେଡ଼ି। ହଁ, ଚଲ ଉପରକୁ ଆହୁରି ଚଢ଼ିବା। ତ ଭାଇମାନେ, ଆପଣମାନେ ତ ଦେଖିଲେ କାଶ୍ମୀର କୋଉ ଭଳିଆ। ଆଉ ଗୋଟେ ଜିନିଷ, ଚଢ଼ିକି ପଳେଇଲୁ କୁଲକୁଲିକି ଦେଖିବା ପାଇଁ, କିନ୍ତୁ ଆଉ ନିଶ୍ୱାସ କାମ କରୁନି। ଆଗରେ ଏଞ୍ଜିଆ ସବୁ ପଳେଇଲେଣି, ଆଉ ତ ମିକୁର ମୋର ଅଛୁ, ପଛରେ ଅଛି ସାଗର ଭାଇ। ଭାଇ, ଗାଡ଼ି ଯାହା ତ ଖାଲି ଘ ଘାଁ ଘ ଘାଁ ସ ସାଁ କରିକି ବୁଲୁଛନ୍ତି, ଶଳା ପାଖରେ ନେଇକି ପଳଉଛନ୍ତି। ତ ଚାଲ, ଆଉ କିଛି ଭାଇ କହିହେବନି, ଏତେ ହାଲିଆ ଲାଗିଲାଣି। ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା ନିଶ୍ଚିତ କମେଣ୍ଟରେ ଜଣାଇବେ। ରହିଲି, ହର ହର ମହାଦେବ, ଜୟ ଜଗନ୍ନାଥ।